ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟାବେଳେ ଚାଲି ଆସିଲି କିଛି ଟିକେ ଆପଣମାନଙ୍କ ସାଙ୍ଗରେ ମେସେଜ୍ ଦେବା ପାଇଁ। ସେପଟେ ଗାଡ଼ିର ଆବାଜ ହେଉଛି। ଟାଇମ୍ ହେଇଗଲାଣି 7:30। ତ କିଛି ଟିକେ କଥା କହିବି ମୁଁ, ସେଥିପାଇଁ ଆପଣମାନଙ୍କ ଆଗକୁ ଚାଲି ଆସିଲି। ଏଇ ଯେ ମୋର ବଡ଼ ଝିଅ, ଆପଣମାନେ ଦେଖୁଛନ୍ତି, ପ୍ରାୟ ଦେଖନ୍ତି। ଆଉ ଜଣେ ଜଣେ ଭଉଣୀ କିଛି କିଛି ମେସେଜ୍ କରିଦିଅନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ବାଧ୍ୟ ହୁଏ। ତ କିଛି ଭଉଣୀ କହିଥିଲେ ଯେ ଦିଦି, ତମେ ତମ ଦୁଇ ଝିଅଙ୍କୁ ନେଇକି କ'ଣ ମେସେଜ୍ ଦେବା ପାଇଁ ଚାହୁଁଛ? ପ୍ରଥମ କଥା ତ ବଡ଼ ଭଉଣୀମାନଙ୍କୁ ମୋର କିଛି ବି ମେସେଜ୍ ନାହିଁ, କାହିଁକିନା ସେମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିବାର ଅଛି ଜୀବନରେ। ଯେ ମୁଁ ସବୁ ଜାଣିଛି, ସେଇଟା କେବେ କହିନାହିଁ। ଆଉ ଛୋଟ ଛୋଟ ଭଉଣୀମାନଙ୍କୁ, ଛୋଟ ଛୋଟ ବର୍ତ୍ତମାନ ଜେନେରେସନ୍ମାନଙ୍କୁ ମୋର ବହୁତ କିଛି ମେସେଜ୍ ଅଛି, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଯେ ସିଚୁଏସନ୍ ପର୍ଯ୍ୟନ୍ତ ଆମେ ଅତିକ୍ରମ କରିସାରିଲେଣି, ହୁଏତ ଆମମାନଙ୍କର ଛୋଟମାନଙ୍କ ଠାରୁ ଅଭିଜ୍ଞତାଟା ବେଶୀ। ତ ମୋର ମେସେଜ୍ ସେମିତି କେବଳ ମାଆମାନଙ୍କୁ ହିଁ ମୁଁ ବେଶୀ ଦିଏ ଯେ ସିଚୁଏସନ୍ ତ ଦେଖିପାରୁଥିବେ ଯେତେ କେତେ ବଡ଼ ସିଚୁଏସନ୍ ଯେ କୁମକୁମକୁ ନେଇକି ଆଉ ମୋ ସାନ ଝିଅକୁ ନେଇକି ଗୋଟେ ପରିବାରରେ ହଜବେଣ୍ଡ ବାହାରେ ଜବ୍ କରା, ଆଉ ତା ସାଙ୍ଗରେ ଏକା ସବୁ ହ୍ୟାଣ୍ଡେଲ୍ କରା, ତା ସାଙ୍ଗରେ ସିଲେଇ ରହିଛି, ତ ସବୁଟା ହ୍ୟାଣ୍ଡେଲ୍ କରିବା ମୋ ପାଇଁ ଭାରି କଷ୍ଟ। ତଥାପି ମୁଁ ହସିକି ଏ ସଂସାରରେ ମୋ ବଡ଼ ଝିଅ 21 ବର୍ଷ ହେଲାଣି, ସେତିକି ବାଟ ପହଞ୍ଚି ଗଲିଣି, ସେଇଟା ବହୁତ ବଡ଼ କଥା। ମୁଁ ଏତିକି କେବଳ କହିବି ଯେ ଜୀବନରେ ଅନେକ କିଛି ପ୍ରୋବ୍ଲେମ୍ ଅଛି ସମସ୍ତଙ୍କର, କେବଳ ମୋର ନୁହେଁ। ତ ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, କେବଳ ଉପରେ ଯେଉଁମାନେ ରହିକି ହସୁଥିବେ, ଖୁସି ହେଉଥିବେ, ମାନେ ଆମ ଉପର ଲେବୁଲର ଲୋକମାନେ, ଆମେ ଦେଖୁଥିବା ମା ସେ କେତେ ଖୁସିରେ ଅଛନ୍ତି, ସେଇଟା ଦେଖିକି କେବେ ବି ଦୁଃଖ ପ୍ରକାଶ କରିବେ ନାହିଁ। ସବୁବେଳେ ଯେଉଁମାନେ କଷ୍ଟ ପାଉଥିବେ, ଆମ ତଳ ଲେବୁଲର ଯେଉଁମାନେ କଷ୍ଟ ପାଉଛନ୍ତି ବେଶୀ ଆମଠାରୁ, ତଳ ଲେବୁଲ ମାନେ ଆମଠାରୁ ଯେଉଁମାନେ ଆହୁରି ବେଶୀ କଷ୍ଟରେ ରହିଛନ୍ତି, କେମିତି ତାଙ୍କର ଫ୍ୟାମିଲି ଚଳାଉଛନ୍ତି, ସେଗୁଡ଼ାକୁ ଦେଖିକି କିଛି ଶିଖିବା ଦରକାର। ସେମାନେ ଯଦି ଆଡ଼ଜଷ୍ଟ କରିକି ସମୟ ଅତିକ୍ରମ କରୁଛନ୍ତି, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ତ ଆମେ କାହିଁକି ନୁହେଁ? ଏଇଟା ମୋର କହିବା କଥା। ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ସବୁଠାରୁ ବଡ଼ କଥାଟା ହେଉଛି ଧୈର୍ଯ୍ୟ ଧରିବା। ସବୁଠାରୁ ବଡ଼ କଥା ହେଉଛି ଧୈର୍ଯ୍ୟ ଧରିବା। ଛୋଟବେଳୁ ସମସ୍ତେ ମୋତେ କହନ୍ତି ଯେ ମିନୁର ଟୋଟାଲି ଧୈର୍ଯ୍ୟ ନାହିଁ, କିନ୍ତୁ ଭଗବାନ ମୋତେ ଏମିତି ସିଚୁଏସନ୍ ଆଣିକି ପହଞ୍ଚିଦେଲେ, ମୋତେ ଧୈର୍ଯ୍ୟ ଧରିବା ପାଇଁ ବାଧ୍ୟ ହେଲା, ମାନେ ବାଧ୍ୟ ହେଲି ମୁଁ ଯେ ଧୈର୍ଯ୍ୟ ଧରିବା ଫଳରେ ଯେ ଆଜି ଏତିକି ବଡ଼, ମାନେ ଏତିକି ସମୟ ମୁଁ ଅତିକ୍ରମ କରିପାରିଛି, ହସୁଛି ଆପଣମାନଙ୍କ ଆଗରେ, ତ ସେଇଟା ବହୁତ ବଡ଼ କଥା। ବହୁତ କିଛି ଅଭିଜ୍ଞତାରୁ, ମାନେ ଏଇଭଳିଆ ଛୁଆମାନଙ୍କୁ ନେଇକି ବହୁତ କିଛି ମୋର ଅଭିଜ୍ଞତା ହେଇଯାଇଛି, ତ ବହୁତ କିଛି ଶିଖିପାରିଛି। ସେଟା ବି ଭଗବାନଙ୍କର ଆଶୀର୍ବାଦ ନ ହେଇଥିଲେ ମୋର ହୁଏତ ଏତିକି ମାନେ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିପାରିନଥାନ୍ତି। ତ ଆଗେଇ ଆସିଛି ବହୁତ। ତେଣୁ ଛୋଟ ଛୋଟ ଭଉଣୀମାନଙ୍କୁ, ଯେଉଁମାନେ ନୂଆ ନୂଆ ସଂସାର କରୁଛନ୍ତି, ଛୋଟ ଛୋଟ କଥାରେ କେବେ ହେଲେ ବି ମନ ଭାଙ୍ଗିବେନି। ମୋର ଏଇ ମେସେଜ୍ ରହିବ, ଧୈର୍ଯ୍ୟ ଧରନ୍ତୁ ନିଶ୍ଚିତ। ଧୈର୍ଯ୍ୟ ସହକାରେ ଆଉ ଟିକେ ବୁଦ୍ଧି ଖଟାଇଲେ ବହୁତ କିଛି ଜିନିଷ ହ୍ୟାଣ୍ଡେଲ୍ କରିହୁଏ। ଆପଣମାନଙ୍କ ପାଇଁ ଉଛା ବହୁତ ସିଚୁଏସନ୍ ସବୁ ମାନେ ସବୁ ଆଗକୁ ଆସିଗଲାଣି ସମୟ ଯେ ବହୁତ କିଛି, ସେତେବେଳେ ଆମ ପାଇଁ କିଛି ବି ଥିଲାନି ସୁବିଧା ସୁଯୋଗ, ତଥାପି ସେଇ ଭିତରୁ ଏତିକି ବାଟ ପହଞ୍ଚି ପାରିଛି, ସେଇଟା ହିଁ ବଡ଼ କଥା। ଆଉ ସବୁଠାରୁ ବଡ଼ କଥା ଧୈର୍ଯ୍ୟ ଧରିବେ, ହେଲା କି? ଧୈର୍ଯ୍ୟ ଧରିବେ ଆଉ ମୋ ମା ଭଳିଆ ଝିଅମାନଙ୍କ କଥା, ମନ କଥା ଟିକେ ବେଶୀ ବୁଝିବେ। ସେମାନେ ଟିଭି ଦେଖିବେ, ଗୀତ ପସନ୍ଦ କରିବେ, ତାଙ୍କମାନେ ଯେମିତି ଚାହିଁବେ ତାଙ୍କମାନଙ୍କୁ ସେଇ ସୁବିଧା ସୁଯୋଗ ଦେବେ ନା ମାମା? ଟିଭିଟା ଗୋଟେ କିଣିଦେବେ। ଏମିତି ଛୁଆମାନଙ୍କ ପାଇଁ ଗୋଟେ ଟିଭି କିଣିଦେବେ। ସେମାନେ ଖାଲି ମ୍ୟୁଜିକ୍ ବକ୍ସ ଦରକାର, ମ୍ୟୁଜିକ୍ ଶୁଣିବେ। ସେମାନେ ସବୁ ଭଲ ପାଆନ୍ତି ମ୍ୟୁଜିକ୍ ଆଉ ଟିଭି ବେଶୀ ପସନ୍ଦ କରନ୍ତି। ତ ସିଏ ସେଇଭଳିଆ ଜିନ୍ଦଗି ନେଇକି ଯିଉଛି। ଆମେ ଆମ ଭଳିଆ ତାକୁ ଛାଡ଼ି ଦେଇଛି ତା ଖୁସି ପାଇଁ। ଯେତେ ପର୍ଯ୍ୟନ୍ତ ଶୋଇବ ସେତେ ପର୍ଯ୍ୟନ୍ତ ତାକୁ କେହି ଡିଷ୍ଟର୍ବ କରନ୍ତିନି। ତ ଆମେ ଯେ ଚାହିଁବୁ ଆମ ହିସାବରେ ସେମାନେ ଚଳିବେ ନା, ସେମାନଙ୍କ ହିସାବରେ ଆମେ ଚଳିବୁ, ଏଇଟା ବଡ଼ କଥା। ତ ମୋର କିଛି ମେସେଜ୍ ସେମିତି ନାହିଁ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରି ସବୁ କାମ, କେବଳ ଯେ ମୋ ଭଳିଆ ଛୁଆ ସମସ୍ତଙ୍କର ଯେ ଥିବ ସେଇଟା ନୁହେଁ, ଅନ୍ୟ କିଛି ପ୍ରୋବ୍ଲେମ୍ ହେଲେ ବି ଆପଣମାନେ ଧୈର୍ଯ୍ୟ ଧରିକି ସବୁ କାମ ହ୍ୟାଣ୍ଡେଲ୍ କରନ୍ତୁ, ତାହେଲେ ଆମ ଭଳିଆ happy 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 ହେଇଯିବେ। ହ୍ୟାପି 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 ହ୍ୟାପି, ଆମେ ସବୁ ହ୍ୟାପି ଅଛୁ। ତ ବାସ୍, ଆଉ କିଛି କହିବିନି, ରଖିଲି।